ମିଶନ ଶକ୍ତି କରିଛି ଗାଁ ଗାଁରେ ମହିଳାଙ୍କୁ ସ୍ବାବଲମ୍ବୀ। ଆର୍ଥିକ ସ୍ତରରେ ସୁଦୃଢ଼ ହେଉଛନ୍ତି ମହିଳା। ଦିନ ମଜୁରିଆ ଭାବେ କାମ କରୁଥିବା ମହିଳା ଆଜି ମାଛ ଚାଷ କରି ଭଲ ରୋଜଗାର କରୁଛନ୍ତି। ରାୟଗଡ଼ା ଗୁଣୁପୁର ଭାଲେରି କୁଡ଼ିଆର ଗ୍ରାମଦେବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବ୍ୟାଙ୍କରୁ 2,50,000 ଟଙ୍କା ଋଣ ନେଇ ମାଛ ଚାଷ କରୁଛନ୍ତି। 2012 ମସିହାରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଥିଲା। ଭାଲେରି କୁଡ଼ିଆ ନିକଟରେ ଥିବା ପଞ୍ଚାୟତ ପୋଖରୀକୁ ଲିଜ୍ ଆକାରରେ ନେଇ ଆରମ୍ଭ ହୋଇଥିଲା କାମ।
ଯେତେବେଳେ ଆମେ ଜାଣିଥିଲୁ, ଶୁଣିଥିଲୁ ଆଉ ମାଛ ଚାଷ କରିବା ବୋଲିକି ମା ଗ୍ରାମଦେବୀ ମା ମାନେ ବୁଝାଇକିରି ମାଛ ଚାଷ କରୁଛୁ। ଲାଭ ଆମର ସେମିତି ଖାଦ୍ୟ ସେମିତି ଦିଆହଉଛି, ସେମିତି ପାଳନ କରୁଛୁ ଆଜ୍ଞା। ଆମେ ସେ ଲାଭଟା ଆଉ ବିକ୍ରି କରିକିରି କ୍ୱିଣ୍ଟାଲ କ୍ୱିଣ୍ଟାଲ ବିକ୍ରି କରୁଛୁ। ସେମିତି ବଢ଼ିକିରି ଆମେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବିକିକିରି ଆମେ ଲାଭ ପାଉଛୁ।
ମିଶନ ଶକ୍ତି ସାର୍ କହିଲେ ତ ଆଉ ମାଛ ଚାଷ କଲେ ଭଲ ଲାଭ ହେବ ବୋଲି କହିଲେ, ସେଥିପାଇଁ ବୋଲିକି ଏବେ ମାଛ ଚାଷ କରୁଛୁ। ଭଲ ଲାଭ ହେଉଛି ସାର୍, କଣ୍ଟି କଣ୍ଟି ମାଛ ପଇସା ମିଳୁଛି ସାର୍। ଘର ପରିବାର ଆମେ ବଞ୍ଚୁଛୁ।
ପୋଖରୀରେ ଦେଶୀ ମାଛ ନେବାକୁ ଲୋକଙ୍କ ଭିଡ଼। ପୋଖରୀରେ ମାଛ ଛାଡ଼ିବା ପରଠୁ ତାର ରକ୍ଷଣାବେକ୍ଷଣ କାର୍ଯ୍ୟ କରିଥାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମାଛ ବଡ଼ ହେଲା ପରେ ବର୍ଷକୁ 2ରୁ 3 ଥର ଧରି ବାହାରେ ବିକ୍ରି କରିଥାନ୍ତି। ମାଛ ପାଖାପାଖି 2ରୁ 3 କିଲୋ ଓଜନର ରହୁଛି। ମାଛକୁ ନେବା ପାଇଁ ଦୂର ଦୂରରୁ ଗ୍ରାହକ ମଧ୍ୟ ଆସନ୍ତି। ବ୍ୟବସାୟ ପାଇଁ ସରକାରୀ ସହଯୋଗ ମିଳୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା।
ଆଉ SSG ମହିଳାମାନଙ୍କର ମା ଗ୍ରାମଦେବୀ ସଂଘ ତରଫରୁ ଏଇଟା ଚାଷ କରାଯାଉଛି ଆଉ ଭଲ ଟେଷ୍ଟ ରହୁଛି, ମାଛ ବି ଭଲ ବଢୁଛନ୍ତି। ଏମିତି ବହୁତ ପ୍ରତିବର୍ଷ ସେମାନେ ମାଛ ଚାଷ କରନ୍ତି, ଏଠି ବହୁତ ବି ଲାଭବାନ ହେଉଛନ୍ତି।
ମିଶନ ଶକ୍ତି ଜରିଆରେ ଆମର ମା ଗ୍ରାମଦେବୀ SHGକୁ ଆମେ ପଞ୍ଚାୟତ ବନ୍ଧ 3 ବର୍ଷ ହେଲା ତାଙ୍କୁ ଲିଜ୍ ଦେଇ ଆସୁଅଛୁ। ଆଉ ସେଇ ମାଛ ଚାଷ ସେମାନେ 3 ବର୍ଷ ହେଲା କଣ୍ଟିନ୍ୟୁ କରୁଛନ୍ତି। ମିନିମମ୍ 3ରୁ 4 ଥର ମାଛ ପ୍ରଡକ୍ସନ କରୁଛନ୍ତି ଆଉ ସେଥିରେ ମଧ୍ୟ ଭଲ ଲାଭ ପାଉଛନ୍ତି। ଆମେ ଚେଷ୍ଟା କରୁଛୁ ଯେମିତି ସେମାନେ ଆହୁରି ମିଶନ ଶକ୍ତିରୁ ବିଭିନ୍ନ ପ୍ରକାର ସୁବିଧା ପାଇ ଯେମିତି ଆହୁରି ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଯିଏ ଦିନ ମଜୁରିଆ ରୂପେ ଗ୍ରାମରେ କାମ କରୁଥିଲେ, ବିଭିନ୍ନ ବାଡ଼ ଚାଷ ଜମିରେ କାମ କରୁଥିଲେ, ସେ ଆଜି ମହିଳାମାନେ ଏକତ୍ରିତ ହୋଇ ଗୋଟିଏ ସଂଘ ଗଠନ କରି ମାଛ ଚାଷ କରି ଦୁଇ ପଇସା ରୋଜଗାର କରିବା ସହ ଆର୍ଥିକ ସ୍ୱଚ୍ଛଳ ହୋଇପାରୁଛନ୍ତି। ତ ନିଶ୍ଚିତ ରୂପେ ଏହି ମହିଳାମାନଙ୍କ ଉଦ୍ୟମ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ହୋଇପାରିବ। ରାୟଗଡ଼ା ଜିଲ୍ଲା ଭାଲେରିକୁଡ଼ିଆ ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।